Welcome back, children, one academy channel. ପିଲାମାନେ, ଜଣେ ପିଲା କମେଣ୍ଟ କରିଥିଲା ଆଉ ତାର ପ୍ରଶ୍ନ ଥିଲା। ପ୍ରଶ୍ନ ଏହା ଥିଲା, ତୁମେ ଦେଖିପାରୁଛ ଲେଖା ହେଇଛି ଇସା। ଏ ପିଲାଟା ହେଲା ଶୁଭସ୍ମିତା ଦାସ। ଛୁଆ, ଧନ୍ୟବାଦ, ତୁମ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ସେଥିପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ହିଁ ବନେଇ ଦେଇଛି, କାହିଁକି ମୁଁ ଲେଖିଥାନ୍ତି ହେଲେ ହୁଏତ ବୁଝିପାରିନଥାନ୍ତ, ହେଇଗଲା ନା? ଆଉ ଗୋଟେ ଭିଡ଼ିଓରେ କହିଲେ ବି ହୁଏତ ମଧ୍ୟ ଜାଣିପାରିଥାନ୍ତ କି ନାହିଁ। ହେଲା, ଏନୁ ଇଏ ଭିଡ଼ିଓ ନମ୍ବର 51ର ଇଏ ଥିଲା କ୍ୱେଶ୍ଚନ୍। ତୁମକୁ ପଚାରିଥିଲ, ତୁମର ପ୍ରଶ୍ନ ଥିଲା, ସା ଲାଷ୍ଟ ନମ୍ବର ଡୁ ଭି କିପରି ହେଲା? ମାନେ ଲାଷ୍ଟ ନମ୍ବରଟା ଏଇଟା ହେଲା ନା? ଏଇଟା ଏଇ ସେଣ୍ଟେନ୍ସଟାକୁ ହେଲା ନା? ମୁଁ ଟିକେ କରିଦେଇ ସାନ କରିଦେଇଛି, ଆପଣ ଜାଣିପାରିବ। ଇଏ ଏଇ ଯେ ଡୁ ଭି, ଏଇଟା ଯେ ମୁଁ ଡୁ ଭି ଲେଖିଛି ନା, ଏଠାରେ ମୁଁ କ'ଣ କହୁଥିଲି ଯେ କୌଣସି କାମ ହେଉନାହିଁ। ସେ ଛୁଆ କହୁଥିଲା ସେ ସାର୍, ଲାଷ୍ଟ ନମ୍ବର ଡୁ ଭି କେମିତି ହେଲା? ଇଏ ୟାର ପ୍ରଶ୍ନ ଥିଲା। ଉତ୍ତର ଦେଇ ପୁରା ଭଲ ଭାବରେ ବୁଝେଇବି ଛୁଆମାନେ। ଦ୍ୱିତୀୟ ପ୍ରଶ୍ନ ୟାର ଥିଲା ଟ୍ରାନ୍ସଲେସନ୍ କ'ଣ ଲେଖା? ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ଟୁରେ, ମାନେ ଏଇଟା ଏଇ ସେଣ୍ଟେନ୍ସଟା ମାନେ ନୋ ଆକ୍ସନ୍ କ'ଣ? ଏଇଟା ନୋ ଆକ୍ସନ୍ ଏଠି ଛୁଆ ଲେଖା ହେଇଛି ଟୁରେ ଭିଡ଼ିଓରେ। ଏଇଟା ନୋ ଆକ୍ସନ୍ ବୁଝି ହେଲାନି। ଇଏ ଦେଖ ମାନେ ବା ଟୁରେ ଭର୍ବ ନୋ ଆକ୍ସନ୍ ଏଇଟା ବୁଝି ହେଲାନି। ଇଏ ହେଲା ପ୍ରଶ୍ନ ହେଲା ଛୁଆମାନେ। ଇଏ ଦୁଇଟା ସେ ଛୁଆର ପ୍ରଶ୍ନ ଥିଲା। ଯାହାର ଯେମିତି ପ୍ରଶ୍ନ ଅଛି, ତୁମର କମେଣ୍ଟରେ ଲେଖିଦିଅ, ମୁଁ ଉତ୍ତର ଦେବି, ନହେଲେ ସ୍ପେଶାଲ୍ ଭିଡ଼ିଓ ବନେଇକି ବୁଝେଇଦେବି। ଦେଖ ଛୁଆମାନେ, ମୁଁ ବୁଝାଉଛି କେମିତିକା କରିବ। ପ୍ରଥମ ତ କଥା ଏହା ହେଲା ଛୁଆ ଯେ ଏଇ ପ୍ରଶ୍ନର ମୁଁ ଉତ୍ତର ଦେଇଦିଏ ଯେ ଏଇଟା ତୁମର ପ୍ରଶ୍ନ, ଏଇଟା ପ୍ରଥମ ପ୍ରଶ୍ନ ଅଛି। ଲାଷ୍ଟ ଏଇଟା ନୋ ଆକ୍ସନ୍ କଥା ତୁମେ ପଚାରିଥିଲ, ବୁଝିଗଲାଣି। ନୋ ଆକ୍ସନ୍ ଏଇଠି ଏଇ କଥାଟା ମୁଁ ବୁଝେଇଦିଏ। ନୋ ଆକ୍ସନ୍ ହେଲେ ବି ନହେଲେ ହାଭ୍ ହେବ। ଏବେ ମୁଁ ବୁଝେଇଦିଏ କେମିତି ନୋ ଆକ୍ସନ୍ ହେଉଛି। ଏଇ ପ୍ରଶ୍ନର ପ୍ରଥମ ଆନ୍ସର୍ ଦେଇଦିଏ, ତାପରେ ମୁଁ ତୁମକୁ ବୁଝେଇଦେବି ଛୁଆମାନେ, ହେଲା ନା? ଏଇ ବାକ୍ୟରେ ବୁଝେଇଦେବି ଆଉ ଦୁଇ ତିନିଟା ବାକ୍ୟ ବି ଦେଇକି ବୁଝେଇଦେବି, ହେଲା ନା? ପ୍ରଥମ ଦେଖ, ଇଏ ନୋ ଆକ୍ସନ୍ ମୁଁ କାହିଁକି କହିଥିଲି। ଏଠି କ'ଣ ଲେଖା ହେଇଛି ମାନେ ଦେଖ, ପଢ଼ି ବହୁତ, ଏ ଯେ ନୋ ଆକ୍ସନ୍ ବାକ୍ୟଟା ଦେଖ, ବହୁତ ଖୁସି ହେଲି। ଏ ବାକ୍ୟଟା ଦେଖ ମାନେ ଭଲ ଭାବରେ ଦେଖ ଏଇ ସେଣ୍ଟେନ୍ସଟାକୁ, ବହୁତ ଖୁସି ହେଲି। ଏବେ ଛୁଆମାନେ, ଏ ଯେ ହେଲି ତୁମକୁ ଲାଗିବ ଏଇଟା ଇଏ ତ କ୍ରିୟା ଅଟେ ଡେଫିନେଟଲି। ଇଏ ହେଲି ତୁମର ଭର୍ବ ନା, ଡାଉଟ୍ ନାହିଁ ଏଥିରେ। ଏବେ କ'ଣ ଲେ ଯାଇଥିଲି ନା ଖେଳିଲି? ଏଠି ଏତେ ପୂର୍ବ ୱାର୍ଡ଼ଟା ଦେଖ, ଏ ଖୁସି, ଇଏ ଗୋଟେ ଆଡ଼ଜେକ୍ଟିଭଟା ହେଲା ନା? ଇଏ ଗୋଟେ କ'ଣ ହେଲା? ଆଡ଼ଜେକ୍ଟିଭଟା ଇଏ। ଏଠି ଥାନ୍ତା ଏମିତି ମନେକର ଯାଇଥିଲି, ଏଠି ସପୋଜ ଯାଇ ଲେଖା ହେଇଥା, ଯାଇଥିଲି, ତାହେଲେ କାମ ହେଇଛି, ହେଲା ନା? ହେଲି, ଆଚ୍ଛା, ଇଏ ପ୍ରେଜେଣ୍ଟ କରିବା କ'ଣ ଅଟେ ବା ଅଛି ଏମିତି ହେଲା। ମୁଁ ବହୁତ ଖୁସି ଅଟେ ଲେଖିଥାନ୍ତି ନା ଛୁଆମାନେ, ହେଲା ନା? ଖୁସି ଅଟେ, ଏଠି ଅଟେ କୌଣସି କାମ ମିନିଂ କରୁନାହିଁ। କ'ଣ କାମ ହେଉଛି ତୁମେ କହିବ? ଅଟେ ହେବା କାମ ହେଉଛି? ଇଏ ନୁହେଁ, କାହିଁକି ଏ ବି ଭର୍ବ ଆସିଯାଉଛି ଛୁଆମାନେ, ହେଲା ନା? ତେଣୁ ଏଠାରେ କୌଣସି କାମ ହେଉନାହିଁ। କାହିଁକି ମୁଁ ଖୁସି ହେଲି ଏମିତି ନୁହେଁ ତ ମୁଁ ଖୁସି ହେବା କାମ କରୁଛି, ନୁହେଁ କି? ଯେମିତି ମନେକର ଆମ୍ବ ଗୋଟିଏ ଫଳ, ଆମ୍ବ ଗୋଟିଏ ଫଳ ଅଟେ। ଏବେ ଆମ୍ବ ଫଳ ହେବା କାମ କରୁଛି କି? ହେଲା, ଏଠି କାମ ହେଉନାହିଁ କୌଣସି, ହେଲା। ଏଇ କମ୍ପ୍ଲିମେଣ୍ଟ ଦେଉଛି, କୌଣସି ଆକ୍ସନ୍ ହେଉନାହିଁ। ମୁଁ ଯେମିତିକା ମୁଁ ଘରେ ଅଛି, ଘରେ ଅଛି ମାନେ କ'ଣ? ମୁଁ କିଛି କାମ କରୁନାହିଁ। ହଁ, ମୁଁ ଲେଖୁଛି, ପଢ଼ୁଛି, ଇଏ କାମ ହେଉଛି। ଆଉ କିଛି ସେଣ୍ଟେନ୍ସକୁ ବୁଝେଇ ଦେଇଛି ଆମର ନୋ ଆକ୍ସନ୍ର। ଏପଟେ ମୁଁ ସେଣ୍ଟେନ୍ସ କିଛିଟା ଲେଖିଦିଏ ଏପଟେ, ହେଲା ନା? ପ୍ରଥମେ ମୁଁ ଟାଇପ୍ କରିଦିଏ। ଇଏ ଛୁଆମାନେ ଦେଖ, ମୁଁ ତିନୋଟି ସେଣ୍ଟେନ୍ସ ନେଇ ନେଲି ଥିଲା, ଆମ୍ବ ଗୋଟିଏ ଫଳ, ଗୋପାଳ ବାବୁ ଜଣେ ଶିକ୍ଷକ, ଆଉ ମୁଁ ଘରେ ଅଛି, ଆଉ ଆଜି ରବିବାର। ଏ ସେଣ୍ଟେନ୍ସ ଗୁଡ଼ାକ ଦେଖ। ଆମ୍ବ ଗୋଟିଏ ଫଳ, ଯଦି ମୁଁ ଆମ୍ବ ଗୋଟିଏ ଫଳ, ତାହେଲେ ଆମ୍ବ ଗୋଟିଏ ଫଳ ଅଟେ ନା ହେଲା ଛୁଆମାନେ? ଏଠି ଅଟେ ମୁଁ କହିପାରିବି। ଆଉ ଅଟେ କହୁଛି, ଏମିତି ବି ଆମ୍ବ ଫଳ ଅଟେ, ହେଲା ନା? ଏଠି ମାନେ ଇଏ ତ ୟାର କମ୍ପ୍ଲିମେଣ୍ଟ ମିନିଂ କରୁଛି ନା, ଫଳ ହେବା କାମ ହେଉଛି କି? ଫଳ ହେବା କାମ କହୁନି, ଇଏ ତାର ପୂର୍ଣ୍ଣାଙ୍ଗତା ଦେଉଛି, ବି ଭର୍ବ ସେଥିପାଇଁ ଅଛି ନା। ସେଥିପାଇଁ ମୁଁ ଲେଖୁଛି ମାନେ ନୋ ଆକ୍ସନ୍, କାହିଁ କୌଣସି ଆକ୍ସନ୍ ଏଠି ହେଉନାହିଁ। କୌଣସି କାମ ହେଉନାହିଁ ମାନେ ପ୍ରଧାନ କ୍ରିୟା ଆସିବ ନାହିଁ ନା। ଯେପରି ଏଠି ଦେଖ, ଏଠି ମୁଁ ଦେଖୁଛି ଏ ଯେ ପ୍ରଧାନ କ୍ରିୟା ଲେଖୁଛି, ଏଇ ସୂତ୍ର ଗୁଡ଼ାକ ଏଇଗୁଡ଼ା ଏପଟେ ଲେଖିଦେଇଛି ମାନେ ଏ ଦେଖିପାରୁଛ, ଏଇ ଯେ ଭି ଗୁଡ଼ାକ ଆସିବ ନାହିଁ ଯେତେବେଳେ, ରାଇଟ୍? କୌଣସି କାମ ହେବନି ମାନେ କେବଳ ବି ଆସିବ, କେବଳ ବି ଆସିବ। ଦେଖି ତୁମର ଇଜାରମ୍ ଏଠି ମୁଁ ଲେଖିଛି ଏଇଗୁଡ଼ାକ ଆସିବ, ହେଲା ନା? ଇଏ ପାଷ୍ଟ ହେଲେ ଏମେ ଥିଲି, ଥିଲେ, ଏଇଗା କରା ଆସିବ ହେଲେ। ହଁ, ଯାଇଥିଲେ, ଖାଇଥିଲେ, ସେଟା ହେଲେ କାମ ହେଉଛି, ଯିବା କାମ ହେଉଛି। ଯଦି ଏମିତି ମୁଁ ଖୁସି ଥିଲେ, ହେଲା ନା? ଯଦି ଏଠି କହିବି ଖୁସି ଥିଲେ, ଦୁଃଖୀ ଥିଲେ, ଏଠାରେ କିଛି କାମ ହେଉନି, ହେଲା? କିଛି କାମ ନାହିଁ, ଦୁଃଖୀ ହେବା କାମ ହେଉନାହିଁ। ମନେକର ମନ୍ଦିର ଥିଲା, ତାହେଲେ ମନ୍ଦିର ହେବା କାମ ହେଉଛି କି ନା? ହେଉନାହିଁ, କୌଣସି କାମ ଏଠାରେ ହେଉନାହିଁ, ହେଲା ନା? କାମ ଯଦି ନ ହେବ ଛୁଆମାନେ, ବି ଆସିବନି। ଏଇ ଯେଉଁ ଭି ଗୁଡ଼ାକ ମୁଁ ଦେଇଛି ନା, ଏ ଭି ଗୁଡ଼ା ଆସିବ ନାହିଁ, ହେଲା? ବୁଝିଗଲା ଛୁଆମାନେ? ତାହେଲେ ହାଭ୍ ଆସିବ, ନହେଲେ ବି ଆସିବ, ହେଲା? ହାଭ୍ ଆଉ ବି ମଧ୍ୟରେ କେତେ ଆସିବ? ଯଦି ର ଅଛି, ଏମିତି ମୋର କଲମ ଅଛି, I have, ତାହେଲେ ହେଇପାରିବ, ସେଠି ହାଭ୍ର ଆସିବ। ଆଉ ନହେଲେ 99% ଇଏ ନି ଆସେ, ବି ଭର୍ବ ହିଁ ଆସେ।
ହେଲା, ଅଟେ ବା ଅଛି ହେଲା ବା ଥିଲା ହେଲା ଛୁଆମାନେ, ଥିଲା। ତାପରେ ଥିଲା ୱାର୍ଡ଼ ପୂର୍ବରୁ ବି ଦେଖିଦିଅ ନା, ଯେମିତିକା ଏଠି ଏଇ ଥିଲା ୱାର୍ଡ଼ଟା ପୁରା ଦେଖିଦେଉଛି ଛୁଆମାନେ। ଏଇ ଯେ ହେଲି, ହେଲି ୱାର୍ଡ଼ ପରେ ଦେଖିଦିଅ, ଏଇଟା କ'ଣ ହେଲା? ଇଏ ତ ଭର୍ବ ନାହିଁ ଖୁସି, ଇଏ ତ ଆଡ଼ଜେକ୍ଟିଭଟା ହେଲା ଛୁଆମାନେ। ତାହେଲେ ଏଠି କୌଣସି କାମ ହେଉନାହିଁ। ଆଉ ନହେଲେ ଯଦି ଇଏ ଭର୍ବ, ଏ ଯେ ଯାଇଥିଲି, ମନେକର ସାର୍ ଯାଇଥିଲି ୱାର୍ଡ଼ଟାରେ ଆପଣ କହିବେ କି ଯାଇଥିଲି, ତ ଏ ଥିଲି ୱାର୍ଡ଼ଟା ଦେଖ, ଏ ଯାଇଥିଲି, ଏ ଥିଲି ୱାର୍ଡ଼ଟାକୁ ଦେଖ, ତା ପୂର୍ବରୁ କ'ଣ ଯାଇ, ଇଏ ତ ଭର୍ବ। ତାହେଲେ ଏ ଟୋଟାଲ୍ ହେଇକି ଭର୍ବ ଗୋଟେ ମେନ୍ ଭର୍ବ ହେଲା, ଇଏ କାମ ହେଉଛି, ହେଲା ନା? ଇଏ ଏଠାରେ କାମ ମିନିଂ କରୁଛି, କିନ୍ତୁ ଏଇ ୱାର୍ଡ଼ ଗୁଡ଼ାକ କାମ ମିନିଂ କରୁଛି। ଯେମିତିକା ଇଏ ଆମ ଗୋଟିଏ ଫଳ, ଆମ ଫଳ ହେବା କାମ ଏଠାରେ ମିନିଂ କରୁନାହିଁ, ତା କୌଣସି ଆକ୍ସନ୍ ହେଉନାହିଁ, ତାହେଲେ ମୁଁ ଏଠି ନୋ ଆକ୍ସନ୍ ଲେଖିଛି। ଇଏ ନୋ ଆକ୍ସନ୍ ବାଲା ସେଣ୍ଟେନ୍ସ ହେଲା। ବୁଝିଛ? ବୁଝିହେଲା ଛୁଆମାନେ? ହେଲା ନା? ଗୋପାଳ ବାବୁ ଜଣେ ଶିକ୍ଷକ, ତାହେଲେ ଗୋପାଳ ବାବୁ କ'ଣ ଶିକ୍ଷକ ହେବା କାମ ଏବେ ବି କରୁନି? ମୁଁ ଯଦି ଶିକ୍ଷକ ଅଟେ, ତାହେଲେ ମୁଁ ଶିକ୍ଷକ ହେବା କାମ ଏବେ ବି କରୁଛି କି ନା? ମୋର ଏହା କମ୍ପ୍ଲିମେଣ୍ଟ ଦେଉଛି, ଏହା ମୋର ପରିଚୟ ଦେଉଛି, ଏହା ମୋର ପୂର୍ଣ୍ଣାଙ୍ଗତା ହେଉଛି, କମ୍ପ୍ଲିମେଣ୍ଟ ହୁଏ ଛୁଆମାନେ, ଏକା କମ୍ପ୍ଲିମେଣ୍ଟ ମିନିଂରେ ଆସେ, ବୁଝିହେଲା? ତେଣୁ ଆମ୍ବ ଗୋଟିଏ ଫଳ, ଆମ୍ବ ଏଠି ତୁମର ସବଜେକ୍ଟ ହେଲେ ବି ଆଉ ଇଏ ଗୋଟିଏ ଫଳ, ଇଏ କମ୍ପ୍ଲିମେଣ୍ଟ ଆସୁଛି, ଏଠି କୌଣସି କାମ ହେଉନାହିଁ। ହେଲା ଛୁଆମାନେ? କାଳିଟାକୁ ବି ଚେଞ୍ଜ କରିଦିଏ ଟିକେ, ମୁଁ ନାଲି କରିଦିଏ। ସେଇଭଳିଆ ଗୋପାଳ ବାବୁ ଏଠି ସବଜେକ୍ଟ ତୁମର ଦେଖ, ଗୋପାଳ ବାବୁ ତୁମର ଏଠି କର୍ତ୍ତା ହେଲା ନା? ଜଣେ ଶିକ୍ଷକ ଅଟନ୍ତି, ଅଟେ ହେଲା ତୁମର ଏଠାରେ କ୍ରିୟା ଛୁଆମାନେ, ହେଲା ନା? ଏଠାରେ ଅଟେ ତୁମର ଏଠାରେ କ୍ରିୟା, ଆଉ ଅଟେ କୌଣସି କାମ ହୁଏନି ଛୁଆମାନେ। କାହିଁ ଗୋପାଳ ବାବୁ ଜଣେ ଶିକ୍ଷକ, ତ ଶିକ୍ଷକ ହେବା କାମ କରୁଛନ୍ତି କି ନା? ଶିକ୍ଷକ ତାର ପୂର୍ଣ୍ଣାଙ୍ଗତା ହେଉଛି, ବୁଝିଲା? ଏମିତି ସେଣ୍ଟେନ୍ସ ଆସିବ ହେଲେ କୌଣସି କାମ ହୁଏ ନାହିଁ। ଯେମିତିକା ଆଉ ଗୋଟେ ସେଣ୍ଟେନ୍ସ ମୁଁ ଦେଖେଇଦେବି। ମୁଁ ଯିଏକି ତୁମର ସବଜେକ୍ଟଟାର ଅଛି, ମୁଁ ଘରେ ଅଛି, ଏଇ ଯେଉଁ ଅଛିଟା ଇଏ କୌଣସି, ଇଏ ହେଲା ତୁମର ଭର୍ବ, ଇଏ କୌଣସି କାମ ହେଉନାହିଁ। ମୁଁ ଘରେ ଅଛି, ମୁଁ ଘରେ ରହିବା କାମ କରୁଛି କି? ଘରେ ସ୍ଥିର ଭାବରେ ରହିଛି, କୌଣସି କାମ ହେଉନାହିଁ ମୋ ଦ୍ୱାରା, ହେଲା ନା ଛୁଆ? ଆଉ ମୁଁ ଲେଖୁଛି, ପଢ଼ୁଛି, କହୁଛି, ଏ ହେଲା କାମ ହେଉଛି, ବୁଝିହେଲା ଛୁଆ? ଆଶା କରୁଛ ବୁଝିପାରୁଛ। ନ ବୁଝିପାରିଲେ ପୁଣି କମେଣ୍ଟରେ ଲେଖ, ସାର୍ ବୁଝି ହେଉନାହିଁ, ବୁଝିହେଲା ନାହିଁ, ତାହେଲେ ମୁଁ ଆହୁରି ଗୋଟେ ଭିଡ଼ିଓ ବୁଝେଇଦେବି, ହେଲା? ଏମିତିକା ଅଲଗା କରିକି ଭିଡ଼ିଓ ଗୋଟେ ବନେଇଦେବି, କାହିଁକି ବାକ୍ୟ ମଧ୍ୟରେ, ସେଣ୍ଟେନ୍ସ ମଧ୍ୟରେ ହୁଏତ ବୁଝେଇବି ହେଲେ ତ ଜାଣିପାରିବନି, ହେଲା ନା? ନେକ୍ସଟ ବାକ୍ୟ ଦେଖ ସେଇଭଳିଆ। ଏଠି କ'ଣ ଲେଖା ଅଛି? ଆଜି ରବିବାର। ତାହେଲେ ଆଜି ରବିବାର ଅଟେ ନା? ଆଜି ରବିବାର ଅଟେ, ତାହେଲେ ଏଠି ବି ରବିବାର ହେବା କାମ ହେଉଛି କି? କିନ୍ତୁ କମ୍ପ୍ଲିମେଣ୍ଟ କିଛି କାମ ହେଉନି, ହେଲା ନା? ଏଇଭଳିଆ ବାକ୍ୟ ଗୁଡ଼ାକ ମୁଁ ନୋ ଆକ୍ସନ୍ ଲେଖେ ଛୁଆମାନେ। ଏଇଭଳିଆ ବାକ୍ୟ ଗୁଡ଼ାକ ମୁଁ ନୋ ଆକ୍ସନ୍ ଲେଖେ, ହେଲା? ବୁଝିହେଲା ଛୁଆମାନେ? ଏଇଭଳିଆ ସେଣ୍ଟେନ୍ସ ଜାଗା ଆସେ, ସେଗୁଡ଼ାକ ମୁଁ ନୋ ଆକ୍ସନ୍ ଲେଖେ, ହେଲା? ବୁଝିପାରୁଛ? ଆଶା କରୁଛ ତୁମେମାନେ ବୁଝିପାରୁଛ ସେମାନେ। ହେଇଗଲା। ଏଟାକୁ ମୁଁ ମୋଟା ସେ ଟିକେ ଲେଖିଦିଏ, କାଳି ଟିକେ ବଢ଼େଇଦେବା, ଟିକେ କାଳି ଟିକେ ବଢ଼େଇ ଦିଏ, ମୁଁ ଟିକେ ମୋଟୁ କରିଦିଏ, ମୋଟୁ କରିଦିଏ ଛୁଆମାନେ। ତାହେଲେ ଇଏ ହେବ ତୁମର ନୋ ଆକ୍ସନ୍, ହେଲା? ଆଶା କରେ ତୁମେମାନେ ବୁଝିପାରୁଛ। ହେଲା ଛୁଆ, ବୁଝିପାରିଲ? ଯଦି ବୁଝିପାରିଲନି ପୁଣି କମେଣ୍ଟରେ ଲେଖିଦେବ, ସାର୍ ବୁଝିହେଲା ନାହିଁ, ହେଲା? ଇଏ ନୋ ଆକ୍ସନ୍ ଯିବ। ଏବେ ତୁମର ନେକ୍ସଟ ପ୍ରଶ୍ନର ଉତ୍ତର ଦେଇଦିଏ, ହେଲା ନା? ଆଜି ରବିବାର, ଯେମିତିକା ଆଜି ରବିବାର ହେବା କାମ ହେଉଛି କି? ଏଠି ଏଇ କୌଣସି ବାକ୍ୟରେ କୌଣସି କାମ ହିଁ ହେଉନାହିଁ ଏଠାରେ ରହିଛ ମାନେ, ବୁଝିପାରିଲ ଛୁଆ? ନେକ୍ସଟ କ୍ୱେଶ୍ଚନକୁ ତୁମର ଆସିବା। ନେକ୍ସଟ କ୍ୱେଶ୍ଚନ ଏହା ଥିଲା କ'ଣ ସାର୍, ଡୁ ବି କେମିତି ହେଲା ଏଇଟା? ଏ ଡୁ ବି ବୁଝିପାରୁନ। ଆଚ୍ଛା, ଏ ଡୁ ବି ବାଲା କଥା ଇଏ କଥା ମୋର ଲାଷ୍ଟ ସେଣ୍ଟେନ୍ସଟା ଇଏ, ତୁ ଆମ ବିଷୟରେ ଜାଣିବାକୁ ଚାହୁଁ, ଏଇ ବାକ୍ୟଟା ଯେ ଥିଲା, ଏଠାରେ ଯେ ଡୁ ବି ବୁଝେଇଲା ବେଳେ ଲେଖିଦେଇଥିଲି, ହେଲା ଛୁଆ? ତୁମେ ଏହା ବୁଝିପାରିନଥିଲ, ମାନେ ଏହା ବୁଝିପାରିଲନି, ସେ ପ୍ରଶ୍ନର ଉତ୍ତର ଦେଉଛି। ଏବେ ଶୁଣ ଛୁଆମାନେ, ଏହାକୁ ମୁଁ ଏଠିରେ ବି ଲେଖି ଦେଖିବ, ଦୈନିକ ବା ପାଷ୍ଟ କାମ ଶେଷ ହେଲେ ଡୁ ବି ହୁଏ, ହେଲା? ଦୈନିକ ମାନେ ତୁମେ କହିବ ସାର୍ ଇଏ କେମିତିକା ଦୈନିକ ଘଟଣା? ଯେମିତିକା ମାନେ ତୁମେ ପ୍ରତ୍ୟେକ ଦିନ ସ୍କୁଲ ଯାଅ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ହେଲା? ଏଇଭଳିଆ ବାକ୍ୟ ଗୁଡ଼ାକ ଦୈନିକ ଘଟଣାରେ ଯାଏ, ହେଲା? କିଛି ମୁଁ ସେଣ୍ଟେନ୍ସ ଲେଖିଦିଏ, ତାପରେ ମୁଁ ବୁଝେଇବି କେମିତିକା ଇଏ ଦୈନିକ ଘଟଣା ହେଉଛି, ହେଲା ନା? ବାକି ଏଇ ଯେ ତୁମ ଏଇ ବାକ୍ୟଟା ଆଗରେ ବୁଝେଇଦିଏ, ତାପରେ ଅନ୍ୟ ସେଣ୍ଟେନ୍ସ ବି ମୁଁ ଦେଇ ବୁଝେଇବି। ତୁ ଆମ ବିଷୟରେ ଜାଣିବାକୁ ଚାହୁଁ, ଦେଖ ଛୁଆମାନେ, ଯେତେବେଳେ କିଛି ଶବ୍ଦ ଗୁଡ଼ାକ ଅଛି ଯେଉଁଗୁଡ଼ାକ ଷ୍ଟେଟିକ୍ କହନ୍ତି, ସେଇଟା ING ନିଅନ୍ତି ଖୋଜନ୍ତି, ତାଙ୍କୁ ଷ୍ଟେଟିକ୍ ଭର୍ବ କୁହାଯାଏ। ଷ୍ଟେଟିକ୍ ଛୁଆମାନେ ଡାଇରେକ୍ଟ ING ନେବାକୁ ସେମାନେ ଚାହାନ୍ତି ନାହିଁ। ଯେମିତିକା ବିଲିଭ୍ ଗୋଟେ ୱାର୍ଡ଼ ନେବା, ବିଲିଭ୍ ଇଏ ହେଲା ବିଶ୍ୱାସ କରିବା। ଯଦି ମୁଁ ଏମିତି ବି କୁହେ ନା ମୁଁ ବିଶ୍ୱାସ କରୁଛି, ତାହେଲେ ଇଏ ତ ବି ଭି ING ହେବା କଥା, କାହିଁକି ପ୍ରେଜେଣ୍ଟରେ କାମ ଏଥର କଣ୍ଟିନ୍ୟୁ ହେଉଛି କାମ। I am believing ନାହିଁ, I am believing ଲେଖିବନି ଛୁଆମାନେ, କାହିଁକି ଇଏ ING ନେବାକୁ ଖୋଜେ ନାହିଁ। ଇଏ କ'ଣ ଯିବ? ତାହେଲେ ଡୁ ଭିରେ ଯିବ। ସେଥିପାଇଁ ମୁଁ ଡୁ ଭି କହିଲି, କାହିଁକି ଷ୍ଟେଟିକ୍ ଆକାରରେ ଯିବ, ସେ ଡୁ ଭିରେ ଯିବ, ବା ଦୈନିକ ଘଟଣା ହେଇଥିବ, ସେଟା ବି ଡୁ ଭିରେ ଯାଏ।
ହେଲା। ପାଷ୍ଟରେ କାମ ଶେଷ ହେଲେ ବି ଲେଖିଛି ମୁଁ, ଡୁ ବିରେ ଯିବ। ହେଇଗଲା ନା? ଖାଲି ଡୁ ବି କ'ଣ ହେଲା? ସିମ୍ପଲଟା ଯେ ପ୍ରେଜେଣ୍ଟରେ ବି ହେଇପାରେ, ପାଷ୍ଟରେ ବି ହେଇପାରେ। ହେଇଗଲା। ତାହେଲେ ଏଠି ଯେ ମୁଁ କହିଲି ତୁ ଆମ ବିଷୟରେ ଜାଣିବାକୁ ଚାହୁଁ, ଜାଣିବାକୁ ଚାହୁଁ, ତାହେଲେ ଏବେ ଏ ଦେଖ, ଚାହିଁବା ଶବ୍ଦରେ ଇଏ ଗୋଟେ ଷ୍ଟେଟିକ୍ ଭର୍ବ ହେଲା। ଏମିତି ଶବ୍ଦ ଯାକୁ ତୁମର ହୃଦୟ ସହିତ, ମନ ସହିତ ରିଲେଟେଡ଼ ଥାଏ, ଯେମିତି ବିଶ୍ୱାସ କରିବା, ଭଲ ପାଇବା, ଘୃଣା କରିବା, ଏଇସବୁ ଶବ୍ଦ ଗୁଡ଼ାକ ଷ୍ଟେଟିକ୍ ୱାର୍ଡ଼ ଭର୍ବ ଥାଏ ଆଉ ଏମାନେ ଡାଇରେକ୍ଟ ING ନେବାକୁ ଖୋଜନ୍ତି ନାହିଁ, ରାଇଟ୍ ଛୁଆମାନେ? ତାହେଲେ ଏବେ ମୁଁ ଚାହେଁ, ଚାହେଁ ବି ଗୋଟେ ମନର ମାନସିକତା ନା, ମନର ଭାବନା ନା ଛୁଆମାନେ? ହେଲା। ସେଥିପାଇଁ ଏଠି ଇଏ ING ବାଲା ୱାର୍ଡ଼ ଆସିବ ନାହିଁ। ଇଏ ତ ଡୁ ବିରେ ଯିବ, କାହିଁକି ଷ୍ଟେଟିକ୍ ଆକାରରେ ହେଲା ନା, ଦୈନିକ ଘଟଣା ଆକାରରେ ହେଇଯିବ। ଏମିତି ନୁହେଁ ଯେ ସେ ସବୁଦିନ ଇଏ ମାନେ ଆମ ବିଷୟରେ ଜାଣିବାକୁ ଚାହୁଁଛି। ଇଏ ମନର ଭାବନା ଷ୍ଟେଟିକ୍ ଆକାରରେ ଯିବ। ଯେମିତିକି ତୁମର ନ, ଯେମିତି ମୁଁ ଜାଣୁଛି ସେ ମିଛ କହୁଛି, I am knowing ନାହିଁ, I am knowing he is lying, ଏଟା ବି ଲେଖିପାରିବ ନାହିଁ। ବୁଝିଲା ନା? ଏହା ଭୁଲ ଅଟେ ଛୁଆ, ହେଲା, ଏହା ଭୁଲ ଅଟେ। I know, I believe, I think, I am thinking ନାହିଁ, I think, ହେଲା ନା? ଏପରି ଭାବରେ ଏଟା ଡୁ ବି ହୁଏ। ଆଉ କିଛି ସେଣ୍ଟେନ୍ସ ଦିଏ ଡୁ ବିର, ତୁମେ ଜାଣିପାରିବ କେମିତି ବାକ୍ୟ ଗୁଡ଼ାକ ଡୁ ବିରେ ହେଉଛି। ଏପଟେ ମୁଁ କିଛି ସେଣ୍ଟେନ୍ସ ବନେଇ ଦିଏ, ହେଲା। ଇଏ ସେ ତିନି ଖଣ୍ଡ ବାକ୍ୟରେ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି। ପ୍ରଥମ ବାକ୍ୟ କ'ଣ ହେଲା? ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଏ। ଇଏ ଦେଖ ମାନେ, ଏ ଯାଏ ଦୈନିକଟା ଫୁଲ୍ ଷ୍ଟପ୍ ମୁଁ ଦେଇନି ଏଠି। ଇଏ ଦୈନିକ ଘଟଣା ହେଉଛି ନା? କେମିତି ଦୈନିକ ଘଟଣା? ପ୍ରତ୍ୟେକ ଦିନ ନା, ଦିନେ ତ ସ୍କୁଲ ଯାଉନି। ଅତୀତରେ ଏବେ ସେ ଯାଇଥିଲା, ଏବେ ଆଜି ବି ଯିବ, ଆସନ୍ତାକାଲି ବି ଯିବ, ଆଜି ବି ଯିବ ସେ, ହେଲା। ତାହେଲେ ଇଏ ଦୈନିକ ଘଟଣା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ, ଦୈନିକ ଘଟଣା ହେଲେ ମୁଁ ସେଟାକୁ ଡୁ ଭି ଲେଖାଛି, ମାନେ ଡୁ ଭି। କାହିଁକି? ୟାକୁ ବାକ୍ୟ ଗଠନ କରିବା ହେଲେ ଦେଖିବ, ଜାଣିବ ଡୁ ଭି ଆସିବ ଡେଫିନେଟଲି। କର୍ତ୍ତା କିଏ ହେଲା? ଇଏ ମୁଁ, ଆଇ, ତାହେଲେ ଆଇ ଲେଖିବି, ହେଲା ନା? ଇଏ ଦୈନିକ ଘଟଣା ଆକାର ଦେଉଛି, ମାନେ ଡୁ ଭିରେ ଲେଖେ ମୁଁ ୟାକୁ। ତାହେଲେ ଆଇ ହେଲା କର୍ତ୍ତା। ଏବେ ମୁଁ ଏଠି ଲେଖିଥାନ୍ତି I, suppose ଏଠି ମୁଁ ଲେଖିଦିଏ ଆଇ, ଏଠି ମୁଁ ଆଇ ଲେଖିଥାନ୍ତି। ତାପରେ ସାଧକାରୀ କ୍ରିୟା କିଏ ହେବ? ଏଠି ଡୁ ଆସିବା ଦରକାର, ଆଇ ପାଇଁ ତ ଡୁ ହିଁ ହେବ, ତାହେଲେ ଡୁ ଲେଖିଥାନ୍ତି ମୁଁ। ଏନିୱେ, ଏଇଭଳିଆ ବାକ୍ୟ ଦୈନିକ ଘଟଣା ହୁଏ। ତାହେଲେ ଏମିତି ମୁଁ ଡାଇରେକ୍ଟ ଲେଖିଦେଇଛି, ମାନେ ବେଶୀ ବୁଝାଉନି, ଖାଲି ତୁମର ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ମୁଁ କହିବାକୁ ଚାହେଁ ଯେ ମାନେ ଏମାନେ ହେଲେ କୌଣସି ଏମାନେ ଦୈନିକ ଘଟଣା ବାଲା ଡୁ ବିରେ ଯିବ, ହେଲା ନା? ଆଉ ଷ୍ଟେଟିକ୍ ହେଲେ ଡୁ ବିରେ ଯିବ, ଜାଗା ମନର ଭାବନା ବାଲା ୱାର୍ଡ଼ ଗୁଡ଼ାକ, ଯେମିତି ଲଭ୍, ହେଟ୍, ଏଇସବୁ ୱାର୍ଡ଼ ଗୁଡ଼ାକ। ସପୋଜ ଲଭ୍ ହଉ ବା ହେଟ୍ ହଉ ବା ତୁମର ନୋ ହଉ, ଏଇ ୱାର୍ଡ଼ ଗୁଡ଼ାକ ହେଲା ନା? ଏଗା ବି ଥାନ୍ତ ଡୁ ବିରେ ଯାଏ। ଏ ୱାର୍ଡ଼ ବି ଲେଖିଦିଏ ମୁଁ, ହେଲା। ଇଏ ଦେଖ ମାନେ know, hate, love, think, want, ଏଗାକୁ ଡାଇରେକ୍ଟ ତୁମେ ୟାକୁ ଅଧିକାଂଶ ୱାର୍ଡ଼ ଏ ଡୁ ବିରେ ଯିବ, ହେଲା ନା? ଏମାନେ ଛୁଆମାନେ ଡୁ ବିରେ ହିଁ ସାଧାରଣତଃ ଯାଆନ୍ତି। ଇଏ କାହିଁକି ୟାର ING ନେବାକୁ ଖୋଜିବେ ନାହିଁ, ହେଲା। They don't want to be given ing form because they are static verb. Static verb ହେଲା ନା? ତାହେଲେ ଏଟାକୁ ବନେଇଥାନ୍ତେ କ'ଣ? I do go to school, ହେଲା ନା? ତାହେଲେ I do go to school ଏମିତି ଲେଖିଥାନ୍ତ। ଇଏ ଏମିତିକା ହୋଇଥାନ୍ତା ଛୁଆମାନେ, ହେଇଗଲା। ଇଏ ଏମିତିକା ହେଇଥାନ୍ତା, ସୂର୍ଯ୍ୟ ପୂର୍ବ ଦିଗରେ ହୁଏ ଏମିତିକା। ଏକା ବାକ୍ୟ ଗଠନ କରୁନାହିଁ ମୁଁ, ହେଲା, କାହିଁକି ତୁମକୁ ମୁଁ ବୁଝେଇବାର ଥିଲା ଯେ ଏଇସବୁ ବାକ୍ୟ ଗୁଡ଼ାକ ଦୈନିକ ଘଟଣା, କାହିଁକି ଇଏ ଡେଲି ସବୁଦିନ ଘଟେ, ହେଲା ସେମାନେ। ଏଥିରେ ଡୁ ବି ହେବ ଆଉ ନହେଲେ ଷ୍ଟେଟିକ୍ରେ ଡୁ ବି। ସେଥିପାଇଁ ମୁଁ ଏଠି ଏ ଷ୍ଟେଟିକ୍ ଆକାରରେ ଏଠି ଡୁ ବି ହେଇଛି। ଏଠି ଦୈନିକ ଘଟଣା ଆକାରରେ ନୁହେଁ, ଏଇ ଯେ ଇଏ ଷ୍ଟେଟିକ୍ ଆକାରରେ ହେଉଛି। ଏଇ ୱାଣ୍ଟ ଚାହିଁବା ମାନେ ୱାଣ୍ଟ ନା, ଏଥିପାଇଁ ହେଇଛି, ହେଲା, ଏଇ ଇଏ ପାଇଁ ଏଇଟା ହୋଇଛି, ହେଲା ଛୁଆମାନେ। ଆଶା କର ତୁମର ପ୍ରଶ୍ନର ଉତ୍ତର ମିଳିଗଲା ଛୁଆ, ହେଲା। ଆଉ ଯଦି ପୁଣି ଏମିତି ଯଦି କୌଣସି ପ୍ରଶ୍ନ ଥାଏ, ନିଶ୍ଚୟ କମେଣ୍ଟରେ ଲେଖିବ, ନ ବୁଝିପାରିଲେ ମୁଁ ବୁଝେଇଦେବି, ହେଲା ଛୁଆ। ନିୟମିତ ଭାବରେ ଦେଖ ମୋ ଭିଡ଼ିଓ, ନିୟମିତ ଛୁଆ ଦେଖ, ନିଶ୍ଚିତ ଜ୍ଞାନ ଆରୋହଣ କରିବ। ଆପ୍ଲିକେସନ୍, ଏସେ, କ୍ୱେଶ୍ଚନ୍ ଆନ୍ସର୍ ସବୁ ଖୋଜି ହେବ ଛୁଆମାନେ। ଯଦି ପ୍ରୋବ୍ଲେମ୍ ଥାଏ ପୁଣି ମୋ ଛୁଆ ଡାଇରେକ୍ଟ ଇନଡାଇରେକ୍ଟ ଦେଖିବ। ମୋତେ ଲାଗୁଛି ତୁମେ ଜାଣିବାକୁ ଚାହୁଁଛ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ମୋର ଗ୍ରାମାର ଦେଖିଦେବ ଛୁଆ। ଏତେ ସର୍ଟକଟ୍ ଫର୍ମୁଲା ଅଛି, ତୁମେ କେଉଁଠି ପାଇବନି, ସବୁ ମୋର ସର୍ଟକଟ୍ରେ ଥାଏ। ଇଏ ଟେନ୍ସ ବି ତୁମେ କେଉଁଠି ପଢ଼ିଲେ ବି ପାଇବନି ଏଭଳିଆ। ପେସିଭ୍ ତ କେଉଁଠି ବି ପାଇବନି। ତୁମେ ଯେଉଁ ପ୍ରଫେସର ପାଖରେ ପଢ଼ ଆଉ ଯେତେ ଏକ୍ସପର୍ଟ ପାଖରେ ପଢ଼, ଯେଉଁ ସାର୍ଙ୍କ ପାଖରେ, ଯେଉଁ ହାଇସ୍କୁଲ ତୁମେ ପ୍ରଫେସର ପାଖରେ ପଢ଼, କିଛି ଫରକ ନାହିଁ, ସେ ପୁରୁଣା କାଳିଆ ହିଁ ଦେବେ। ମୋ ପାଖରେ ମୁଁ ଫର୍ମୁଲା ବନେଇଛି, ତୁମେ ଯାଅ ଦେଖ, ହେଲା। ବୁଝି ହେବନି କମେଣ୍ଟରେ ଲେଖିବ, ଏଇଭଳିଆ ଭିଡ଼ିଓ ବନେଇ ବୁଝେଇଦେବି, ହେଲା ଛୁଆମାନେ। ଠିକ୍ ଅଛି ଛୁଆ, ଆଜି ତାହେଲେ ଆଶା କରେ ତୁମେ ଏ ପ୍ରଶ୍ନର ଉତ୍ତର ପାଇଗଲ। ଏ ଦୁଇଟି ତୁମର ପ୍ରଶ୍ନର ଉତ୍ତର ମିଳିଗଲା ଆଶା କରେ। ଆଉ ଯଦି ମିଳିନି ପୁଣି କମେଣ୍ଟ ବକ୍ସରେ ଲେଖିଦେବ, ହେଇଗଲା। ତାହେଲେ ବାଏ।